ପୋଲିସ ମାଡ଼ରେ ଜଣେ ଗୁରୁତର, ଅଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଆଉ ଅଭିଯୋଗ ପରେ ଚାରି ପୋଲିସ ଅଧିକାରୀଙ୍କୁ ବଦଳି କରିଛନ୍ତି ଏସ୍ପି। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଅଗରପଡ଼ା ଥାନା ଅଞ୍ଚଳରେ। ଗତକାଲି କାଣ୍ଡପା ପୋଲ ନିକଟରେ ପୋଲିସ ମାଡ଼ରେ ଜଣେ ଗୁରୁତର ହୋଇ ଅଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଆହତ ଜଣକ ହେଲେ ରାମପୁର ଗାଁର ଗୋପୀନାଥ ନାୟକ। ଭଦ୍ରକରୁ ନିଜ ଘରକୁ କାରରେ ଫେରୁଥିବା ବେଳେ ରାତି 11:30ରେ ପେଟ୍ରୋଲିଂରେ ଥିବା ଅଗରପଡ଼ା ପୋଲିସ ଭ୍ୟାନ୍ ତାଙ୍କୁ ଅଟକାଇଥିଲା। ଏଠିରେ ବସିଥିବା ଚାରି ଜଣଙ୍କୁ ପୋଲିସ କର୍ମଚାରୀ ଦୁର୍ବ୍ୟବହାର କରିଥିଲେ। ଡ୍ରାଇଭରଙ୍କ ସମେତ ନିଶାସକ୍ତ ଅବସ୍ଥାରେ ଥିବା ପୋଲିସକୁ ସମସ୍ତ କାଗଜପତ୍ର ଦେଖାଇଥିଲେ ମଧ୍ୟ ତାଙ୍କ ଟଙ୍କା ଓ ମୋବାଇଲ ଛଡ଼ାଇ ନେଇଥିଲେ। ଏଥିରେ ସେ ବିରୋଧ କରିବାରୁ ଚାରି ଜଣଙ୍କୁ ଗୋରୁ ଗାଈ ଭଳି ପିଟିଥିଲେ ପୋଲିସ କର୍ମଚାରୀ। ଏନେଇ ଗତକାଲି ଥାନା ଅଧିକାରୀଙ୍କୁ ଜଣାଇବା ପରେ ଏସ୍ପି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଚାରି ପୋଲିସ କର୍ମଚାରୀଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଚାରି ଜଣଙ୍କ ମଧ୍ୟରେ ଜଣେ ଏଏସ୍ଆଇ, ଜଣେ କନେଷ୍ଟବଳ ଓ ଦୁଇ ଜଣ ହୋମଗାର୍ଡ ଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଣିଙ୍କ ରିପୋର୍ଟ, ସୋନି ଓଡ଼ିଆ।
ମୁଁ ମୋ ପାଖରେ କ୍ୟାସ୍ ନାହିଁ। ଭାଷା ଖରାପ କରି ମୋତେ କହିଲେ, ମୁଁ କ୍ୟାସ୍ ନାହିଁ, ମୋ ପାଖରେ ଫୋନ୍ପେ ଅଛି। ପୁରା ସେଇଠୁ ସ୍ଲାଙ୍ଗସ୍ ୟୁଜ୍ କରି କରି ଦେଖାଉଛି ଫୋନ୍ପେ କହିକି ମୋ ମୋବାଇଲଟାକୁ ଛଡ଼େଇ ନେଲେ। ନେଇକି ତାପରେ ମାଇଲେ ମାଡ଼ ଯେ ଭୟଙ୍କର ମାଡ଼, ପୁରା ଗଦେଇ ପଟେଇକି ମୋତେ ପିଟିଲେ। ମୋ ତଣ୍ଟିକି ଚିପିକି ଧରିକି ଏଟାକୁ ଫାଷ୍ଟ ବଜେଇଲେ, ତାପରେ କଣ୍ଟାକୁ ଧରିଲେ। ମୁଁ କଣ ଛାଡ଼ିକି ଡାଇରେକ୍ଟ ପଳେଇ ଯିବାକୁ ଚେଷ୍ଟା କଲି। ଜଣେ ପଛପଟରୁ ଗୁଇଁଟେ ପକେଇଲା, ମୁଁ ହାବୁଡ଼େଇକି ପଇନି ସେ ପିଚ ଉପରେ। ଏଇ ପୁରା କଟିଗଲା ହାତ ଫାତ ସବୁ ଅଛି। ତାପରେ ତ ସେ ଭ୍ୟାନ୍ରୁ ଗାଡ଼ି ଯେଉଁ ବାଡ଼ି କାଢ଼ିକି ପୁରା ପଛପଟୁ ପୁରା ସେକି ଦେଇଗଲେ, ପୁରା ସେକା କରି ସେଇ ଷ୍ଟାଇଲ୍ରେ ମୋତେ ସେକିଲେ ପୁରା। ଚାରି ଜଣ ଯାକ ପୁରା ଫୁଲ୍ ଡ୍ର କରିଥିଲେ, ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ୍ ସେମାନେ ଅଛନ୍ତି, କେବଳ ମାରି ଦେଇଥାନ୍ତେ ମୋତେ ସେ କାଲି।